ବ୍ୟବସ୍ଥାର ଅପାରଗତା। 2 ମାସ ହେଲା ମିଳୁନି ଭତ୍ତା ଟଙ୍କା। ପଞ୍ଚାୟତ ଏବଂ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ବୃଦ୍ଧବୃଦ୍ଧା। ଟିକେ ଏମାନଙ୍କ ଅବସ୍ଥା ଦେଖନ୍ତୁ। ଚମ ଧୁଡ଼ୁ ଧୁଡ଼ୁ ଶରୀର, ଦେହରେ ଚାଲିବାକୁ ବଳ ବି ନାହିଁ। ବାଡ଼ିଟିଏ ଧରିଲେ ବାଟ ଚାଲିବେ ସେ ବି ବହୁ କଷ୍ଟରେ। ସେଥିରେ ପୁଣି ଯେଉଁ ଖରା, ଏମିତି ପରିସ୍ଥିତିରେ 5 ସ୍ଥାନ ବସି ଉଠି ସବୁଦିନ ପଞ୍ଚାୟତକୁ ଆସୁଛନ୍ତି, କାରଣ ଅନଲାଇନରେ ଆସୁଥିବା ଭତ୍ତା ଟଙ୍କା 2 ମାସ ହେଲା ସେମାନଙ୍କୁ ମିଳୁନି। ଏହି ଟଙ୍କା ଉପରେ ନିର୍ଭର କାହାର ଔଷଧ ଖର୍ଚ୍ଚ, ତ ଆଉ କାହାର ତେଲ ଲୁଣର ସଂସାର। ସେଇଥିପାଇଁ ତ ଖରା ତରାରେ ପଞ୍ଚାୟତ ଅଫିସ ଆସି ଟଙ୍କା କେବେ ଆସିବ ପଚାରି ପଚାରି ନିରାଶ ହୋଇ ଫେରୁଛନ୍ତି। ଏ ମଉସାଙ୍କୁ ଦେଖନ୍ତୁ, କୃଷ୍ଣ ମହାନ୍ତି, ବୟସ 83, ଘର ଧରାକୋଟ ବ୍ଲକ ମୁଣ୍ଡମରାଇ ପଞ୍ଚାୟତ। ପରିବାର କହିଲେ ବୁଢ଼ାବୁଢ଼ୀ ଦୁଇ ପ୍ରାଣୀ। ଭତ୍ତା ଟଙ୍କା ନେଲେ ବୁଢ଼ାବୁଢ଼ୀ ଦୁଇ ମୁଠା ଖାଇବେ, ଔଷଧ ଖର୍ଚ୍ଚ ଉଠିବ। ଟଙ୍କା ମିଳୁନି, ଚୁଲି ଜଳିବା ବନ୍ଦ ହୋଇଯାଇଛି। ଖାଲି ଧରାକୋଟ କାହିଁକି, ଆସିକା ସହିତ ଗଞ୍ଜାମର ଅନ୍ୟାନ୍ୟ ବ୍ଲକର ଅନେକ ହିତାଧିକାରୀ ସମଦଶା ଭୋଗୁଛନ୍ତି।
ଆଜ୍ଞା, 2 ମାସ ହେଲା ମିଳିନି। ଆମେ ଅନ୍ଧ ଲୋକ, ଆଉ ଔଷଧ ଟିକେ ଖାଇବାକୁ ନାହିଁ। କିଏ ତ ଭାତ ମୁଠା ଦେଲେ ଜାତିରେ ଖାଉଛୁ, ସାହି ପଡ଼ିଶା ଲୋକ, ଆଉ ନହେଲେ ନାହିଁ। ଆଉ ପାଣି ପିଇକି ରହୁଛୁ। ଆଉ
ଔଷଧ ଖର୍ଚ୍ଚ ହେଲେ ଉଠିପାରୁନି,
କିଛି ଦେଉନାହାନ୍ତି। କାହା ପାଖକୁ ଯିବା ବେଳେ ପଇସା ଦେଲେ ପଇସା ନାହିଁ।
2 ମାସ ହେଲା ମିଳିନି। ନ ମିଳିବାରୁ ସବୁ ସମସ୍ୟା ବିରାଟ ହେଉଛି, କିଛି ଭଲ ହେଉନି। ଆମେ ତ ମୁଖ୍ୟ କଥା ବଳ ବୟସ ଗଲାଣି, ଔଷଧ କିଣିଲେ ତ ଖାଇଲେ ତ ବଞ୍ଚିଛୁ, ଔଷଧ ନ ମିଳିଲେ ମରିଯିବୁ ଏକାଥିରେ। ଆଉ କିଏ ଆମ ଟିକେ ଦେବାକୁ ଅଛି? ଏତିକ ଭାତା ପଇସାଟା ମିଳିଥିବାରୁ ଆମର କାମଟା ହେଉଛି। ଏତିକି ନ ମିଳିଲେ ତ ଆମର ଜୀବନ ଗଲା, ଆଉ କ'ଣ କରିବୁ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Madhubabu pension ଯୋଜନାରେ ଜିଲ୍ଲାର ବିଭିନ୍ନ ବର୍ଗର 3,13,419 ଜଣ ଭତ୍ତା ପାଉଛନ୍ତି। କେନ୍ଦ୍ର ସରକାରଙ୍କ ପେନ୍ସନ୍ ଯୋଜନାରେ ରାଜ୍ୟର ଅନେକ ହିତାଧିକାରୀ 2 ମାସ ହେଲା ଭତ୍ତା ପାଉନାହାନ୍ତି। ଏଥିରେ କେବଳ ଗଞ୍ଜାମ ଜିଲ୍ଲାର ମୋଟ 1,49,297 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ତେଲ ଲୁଣ ପାଇଁ ଦହଗଞ୍ଜ ହେଉଛନ୍ତି।
ମୋର ହେଲେ 2 ମାସ ହେଲା ଆଜ୍ଞା ମିଳିନି। ଏ ଆଣ୍ଠୁ ଗଣ୍ଠି କାଟୁଛି, ଯାଉଛି ବ୍ୟାଙ୍କ, ପଚାରିଦେଲେ ତମର ଟଙ୍କା ଆଇନି ବୋଇଲେ ଆଜ୍ଞା। 3-4 ଥର ବାଉଡ଼ିକି ଆଇଲିଣି। ଏ ଆଣ୍ଠୁ ଗଣ୍ଠି ଅଣ୍ଟା କାଟୁଛି ଆଜ୍ଞା, ଯିବାକୁ ଅସକତ। ଇଏ ନାହିଁ ଆଜ୍ଞା, ନିହାତି ଗରିବ। ଆମର କ'ଣ ଧନ ଅଛି ନା ସମ୍ପତ୍ତି ଅଛି? ଲୋକମାନଙ୍କ ହାତରେ 15 15 ଦେଇ ଦେଉଛି, ଆମକୁ ମିଳିବାକୁ ନାହିଁ। ହଁ, ବଡ଼ ଅସୁବିଧା ଆଜ୍ଞା, 2 ମାସ ହେଲା।
2 ମାସ ହେଲା ମିଳିନି। ଖର୍ଚ୍ଚ ବାର୍ଚ୍ଚକୁ 10-20 ହେଲେ ମିଳିବାକୁ ଠିକ୍ ନାହିଁ। ଆଜି ଦବ ପରା, କାଲି ଦବ ପରା, ଏମିତି ପଚାରି ପଚାରି ହେଇଯାଇ 2 ମାସ ହେଇଗଲା। ଜଲ୍ଦି ଭତ୍ତା ମିଳିଲେ ଭଲ ହେଇଥାନ୍ତା ଆଜ୍ଞା, ବୁଝିପାରୁଛୁ? ଆଉ ଆମେ ନଥିବା ଲୋକ, କିଛି ନାହିଁ, ଯିବା ଆସିବାରେ ଗୋଡ଼ ହାତ ପଡ଼ିଗଲା।
କାହିଁକି ହିତାଧିକାରୀଙ୍କୁ ମିଳୁନି ଭତ୍ତା? ଅନଲାଇନ୍ ନିୟମ ଲୋକଙ୍କ ସୁବିଧା ପାଇଁ କରାଯାଇଛି ନା ସେମାନଙ୍କୁ କଷ୍ଟ ଦେବା ପାଇଁ? ବୃଦ୍ଧାବସ୍ଥାରେ ସେମାନଙ୍କୁ ଦୌଡ଼ାଇ ସରକାରଙ୍କୁ କେଉଁ ପ୍ରକାର ଖୁସି ମିଳୁଛି? ନା ଶୀତତାପ ନିୟନ୍ତ୍ରିତ ଘରେ ବସୁଥିବା ବାବୁଙ୍କ ପାଖରେ ବୃଦ୍ଧ ବୃଦ୍ଧାଙ୍କ ଗୁହାରି ଶୁଣିବାକୁ ସମୟ ନାହିଁ?
ପଞ୍ଚାୟତରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ହେଉଛନ୍ତି ନିରାଶ। କିଏ ଉଠାଇ ପାରୁନି ଔଷଧ ବୋଝ ତ ପୁଣି କିଏ ଆନୁଷାଙ୍ଗିକ ଖର୍ଚ୍ଚ। ଅନ୍ୟପଟେ କେବେ ମିଳିବ ଟଙ୍କା ତାହାର ମିଳୁନି ସଠିକ୍ ପତା। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।